Odia Film and Television Director ଆସୋସିଏସନର ପ୍ରଥମ ବୈଠକ। ବୈଠକରେ ଏହାର ଲୋଗୋ ଉନ୍ମୋଚିତ ହୋଇଛି। ଓଡ଼ିଆ ସିନେମାରେ ଯେଉଁସବୁ ସମସ୍ୟା ରହିଛି, ତାହା ଶୀଘ୍ର ଦୂର କରିବା ସହ ଆଗକୁ ଆହୁରି ଭଲ ସିନେମା କରିବାକୁ ଆଶା ରଖିଥିବା ବୈଠକରେ କହିଛନ୍ତି ଫିଲ୍ମ ନିର୍ଦ୍ଦେଶକ ବବି ଇସଲାମ। କଟକ ଚୌଧୁରୀ ବଜାର ସ୍ଥିତ କଳିଙ୍ଗ ଗେଷ୍ଟ ହାଉସ୍ରେ ଆୟୋଜିତ ହୋଇଥିଲା ଏହି ବୈଠକ। ଏଥିରେ ଯୋଗଦେଇ ନିର୍ଦ୍ଦେଶକମାନେ ନିଜ ନିଜ ମତ ରଖିଥିଲେ। ସମସ୍ତେ ଗୋଟିଏ ଛାତ ତଳେ ରହି ଭଲ ଓଡ଼ିଆ ସିନେମା, ସିରିଏଲ, ୱେବ୍ ସିରିଜ୍ କରିବା, ଯାହା ସବୁ ସମସ୍ୟା ରହିଛି ସେ ସବୁର ସମସ୍ୟାର ସମାଧାନ କରିବା ବୋଲି କହିଛନ୍ତି ଆସୋସିଏସନର ସମ୍ପାଦକ ତଥା ନିର୍ଦ୍ଦେଶକ ତାପସ ସରଘରିଆ।
87 ବର୍ଷ ଓଡ଼ିଆ ସିନେମା ଇତିହାସରେ କେବେ ଡିରେକ୍ଟରମାନଙ୍କର ଏଡ଼େ ବଡ଼ ଆସୋସିଏସନ୍ ହେଇନଥିଲା। ଏଇଟା ହେଇଥିବାରୁ ଆମେ ଆଜି ବହୁତ ଖୁସି। ସିନେମା ଏବଂ ଟେଲିଭିଜନର ସମସ୍ତେ ଗୋଟିଏ ଛାତ ତଳେ ଆମେ ଆଜି ଆସିଛୁ। ଆମର ଯେଉଁ ସମସ୍ୟା ସବୁ ଥିଲା, ସେ ସମସ୍ୟା ବହୁତ ଜଲ୍ଦି ଦୂର ହେବ ଆଉ ଏବଂ ଆମେ ବହୁତ ଭଲ ସିନେମା କରିବୁ କରି ଆଶା ରଖିଛୁ।
ସମସ୍ତେ ଜାଣିଛନ୍ତି, ଡାଇରେକ୍ଟର ହେଉଛି କ୍ୟାପ୍ଟେନ୍ ଅଫ୍ the ସିପ୍। ସିଏ ପ୍ରଡ୍ୟୁସରଠୁ ଆରମ୍ଭ କରି, ଆର୍ଟିଷ୍ଟଠୁ ଆରମ୍ଭ କରି, ମ୍ୟୁଜିସିଆନଠୁ ଆରମ୍ଭ କରି, ସିଙ୍ଗରଠୁ ଆରମ୍ଭ କରି ସମସ୍ତଙ୍କୁ କୋଅର୍ଡ଼ିନେଟ୍ କରିବାର ଦାୟିତ୍ୱ ହେଉଛି ଡାଇରେକ୍ଟର ଥାଏ। ବଡ଼ ଫେଡେରେସନଟେ କରିବୁ, ଯାହାଫଳରେ କି ତା ଅଣ୍ଡରରେ ସବୁ ଆସୋସିଏସନ୍ ମାନେ ବାନ୍ଧି ହେଇକି ରହିବେ, ସୋ that କି ସମସ୍ତଙ୍କ ଭିତରେ ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହିବ।
ବର୍ତ୍ତମାନ ସମୟ ଆସିଛି ସମସ୍ତେ ଏକାଠି ହେଇ ପ୍ରତିଶ୍ରୁତିବଦ୍ଧ ହେବା ଯେ ଭଲ ସିନେମା ତିଆରି କରିବା, ଦର୍ଶକଙ୍କୁ ଭଲ ସିନେମା ହେଉ କିମ୍ବା ସିରିଏଲ୍ ହେଉ କିମ୍ବା ୱେବ୍ ସିରିଜ୍ ହେଉ, ଆମେ ସମସ୍ତେ ଏକାଠି ଗୋଟେ ଛାତ ତଳେ ରହି ପ୍ରତିଶ୍ରୁତିବଦ୍ଧ ହେବା ଏବଂ ନିଜ ଭିତରେ ଥିବା ପ୍ରୋବ୍ଲେମ୍ ସବୁକୁ ସଲ୍ଭ କରିବା ଏବଂ ଇଣ୍ଡଷ୍ଟ୍ରିକୁ ଆମେ ଆଗକୁ ବଢ଼ାଇବା ପାଇଁ ଚିନ୍ତା କରିବା।